ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ ଅନିଲ୍ ମେନନ୍। ମହାକାଶରେ ସଫଳତାର ସହ ଶେଷ କଲେ ପ୍ରଥମ ସ୍ପେସ୍‌ୱାକ୍। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ବାହାରେ ସଫଳ ସ୍ପେସ୍‌ୱାକ୍ କରିଛନ୍ତି ଅନିଲ୍। ଅନିଲଙ୍କ ସହ ଥିଲେ ନାସା ମହାକାଶଚାରୀ ଜେସିକା ମେୟର। ଆଇଏସ୍ଏସ୍ ବାହାରେ 6 ଘଣ୍ଟା 27 ମିନିଟ୍ ବିତାଇଲେ ମହାକାଶଚାରୀ। ନୂଆ ସୋଲାର ପ୍ୟାନେଲ ଲଗାଇବା ପାଇଁ କଲେ ପ୍ରସ୍ତୁତି। ଆଇଏସ୍ଏସ୍ର ବିଦ୍ୟୁତ୍ ଶକ୍ତି ବୃଦ୍ଧି ପାଇଁ ନାସା ଚଳାଇଛି ମେଗା ମିଶନ। କେରଳର ମୁଖ୍ୟ ବାସିନ୍ଦା, ମୂଳ ବାସିନ୍ଦା ଡାକ୍ତର ଅନିଲ୍ ମେନନ୍। ଅନିଲଙ୍କ ବାପା କେରଳ ପାଲକ୍କଡ଼ର କେପି ଶଙ୍କରନ୍। ଆମେରିକାର ମିନିଆପୋଲିସରେ ଅନିଲଙ୍କ ଜନ୍ମ। ଅନିଲଙ୍କ ପତ୍ନୀ ଆନ୍ନା ମେନନ୍ ମଧ୍ୟ ଜଣେ ମହାକାଶଚାରୀ। ହାର୍ଭାର୍ଡ ଏବଂ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ିଛନ୍ତି ଅନିଲ। 2021ରେ ଆଷ୍ଟ୍ରୋନଟ୍ କ୍ଲାସ୍ ପାଇଁ ମନୋନୀତ କରିଥିଲା ତାଙ୍କୁ ନାସା ଏବଂ 14 ଜୁଲାଇ 2026ରେ ମହାକାଶରେ ଅଛନ୍ତି ଅନିଲ। ତେବେ 8 ମାସ ପରେ ଏପ୍ରିଲ 2027ରେ ସେ ପୃଥିବୀକୁ ଫେରିବେ ବୋଲି ସୂଚନା ମିଳିଛି। ଅନିଲ୍ ମେନନ୍ ବର୍ତ୍ତମାନ ସ୍ପେସ୍ ୱାକ୍ କରିଛନ୍ତି ଏବଂ ସ୍ପେସ୍ ୱାକ୍ ସଫଳତାର ସହ ସେ ଶେଷ କରିଛନ୍ତି। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ବାହାରେ ଅନିଲଙ୍କ ସହ ଥିଲେ ନାସା ମହାକାଶଚାରୀ ଜେସିକା ମେୟର। ଆଇଏସ୍ଏସ୍ ବାହାରେ ସୋଲାର ପ୍ୟାନେଲ ଲଗାଇବା ସହ, ଯେମିତି ଭାବରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସେ ପ୍ରସ୍ତୁତ କରିଛନ୍ତି, ଆଇଏସ୍ଏସ୍ ବାହାରେ ଦୀର୍ଘ 6 ଘଣ୍ଟା 27 ମିନିଟ୍ ବିତାଇଛନ୍ତି ଦୁଇ ମହାକାଶଚାରୀ। କେରଳର ମୂଳ ବାସିନ୍ଦା ଡକ୍ଟର ଅନିଲ୍ ମେନନ୍ ଆଇଏସ୍ଏସ୍ର ବିଦ୍ୟୁତ୍ ଶକ୍ତି ବୃଦ୍ଧି ପାଇଁ ନାସାର ଯେଉଁ ମିଶନ ଅଛି, ସେଥିରେ ନିଜର ଯୋଗଦାନ ଦେଇଛନ୍ତି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ଇଏ ନିହାତି ଭାବରେ ସଫଳତା। ଆମେ ଯେତେବେଳେ କହୁଛେ ସ୍ପେସ୍‌ୱାକ୍ କଥା, ତା ପୁଣି ଆଇଏସ୍ଏସ୍ ଷ୍ଟେସନ ବାହାରେ ରହି ସ୍ପେସ୍‌ୱାକ୍ କରିବା ଦୀର୍ଘ 6 ଘଣ୍ଟା 27 ମିନିଟ୍, କେମିତି କ'ଣ ଏ ପୁରା ଯାତ୍ରା ରହିଲା, କ'ଣ ସୂଚନା ଆସୁଛି ସେ ନେଇ?
ଦେଖନ୍ତୁ, ଇଣ୍ଡିଆନ୍ ଅରିଜିନ୍ ଅର୍ଥାତ୍ ଭାରତୀୟ ବଂଶୋଦ୍ଭବ ବର୍ତ୍ତମାନ ଅନିଲ୍ ମେନନ୍, ଇଏ ବର୍ତ୍ତମାନ ମହାକାଶରେ ସ୍ପେସ୍‌ୱାକ୍ କରିଛନ୍ତି। ଅର୍ଥାତ୍ ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅବସ୍ଥାପିତ ଅଛି ମହାକାଶରେ, ସେଥିରୁ ବାହାରକୁ ଯାଇ 6 ଘଣ୍ଟା 27 ମିନିଟ୍ ଧରି ସ୍ପେସ୍ରେ ୱାକ୍ କରିଛନ୍ତି। ଆଉ ଇଏ ଗୋଟେ ଅତ୍ୟନ୍ତ କଠିନ କାମ। ଆଉ ଯେଉଁ ବି ଆଷ୍ଟ୍ରୋନଟ୍ ମାନେ ମହାକାଶକୁ ଯାଆନ୍ତି କିମ୍ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଆନ୍ତି, ତାଙ୍କର ଅଭିଳାଷା ହିଁ ଥାଏ ଯେ ଏଭଳିଆ ଗୋଟେ ଦୁଃସାହସିକ ପୂର୍ଣ୍ଣ କାର୍ଯ୍ୟକୁ ପୁରା କରିବେ ଏବଂ ନିଜ ନାଁରେ ନୂଆ ରେକର୍ଡ ତିଆରି କରିବେ। ତେଣୁ ବର୍ତ୍ତମାନ ଅନିଲ୍ ମେନନ୍ ସେ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ, ଯିଏକି ତାଙ୍କର ବାପା କେରଳର ଥିଲେ ଏବଂ ତାଙ୍କର ମା ୟୁକ୍ରେନିୟନ ଜଣେ ମହିଳା ଥିଲେ ଏବଂ ତାଙ୍କର ବର୍ତ୍ତମାନ ସେ ଭାରତୀୟ ବଂଶୋଦ୍ଭବ। ବର୍ତ୍ତମାନ ତାଙ୍କ ପତ୍ନୀ ବି ଜଣେ ଆଷ୍ଟ୍ରୋନଟ୍ ଅଛନ୍ତି ଆଉ ସିଏ 6 ଘଣ୍ଟା 27 ମିନିଟ୍ ଧରି ବର୍ତ୍ତମାନ ସ୍ପେସ୍ରେ ୱାକ୍ କରିଛନ୍ତି। ଆଉ ଏ ସ୍ପେସ୍ ୱାକ୍କୁ ବର୍ତ୍ତମାନ ଐତିହାସିକ ବୋଲି କୁହାଯାଉଛି, କାହିଁକି ନା ବର୍ତ୍ତମାନ ପ୍ରଥମ ଥର ପାଇଁ ଅର୍ଥାତ୍ ସାରା ବିଶ୍ୱ ଅର୍ଥାତ୍ ନାସା ପକ୍ଷରୁ ବି ଇଏ ପ୍ରଥମ ଥର ପାଇଁ ଏଭଳିଆ ହୋଇଛି ଯେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବାହାରକୁ ଯାଇ ଏତେ ଲମ୍ବା ସମୟ ଧରିକି ୱାକ୍ କରିକି ସେ ସୁରକ୍ଷିତ ପୁଣି ଆସିଛନ୍ତି। ଆଉ ତାଙ୍କର ଏଇ ଯେଉଁ ଅଭିଯାନ ରହିଛି, ଇଏ ବର୍ତ୍ତମାନ ଆସନ୍ତା ବର୍ଷ ସେ ପୃଥିବୀ ପୃଷ୍ଠକୁ ଫେରିବେ, ଅର୍ଥାତ୍ 2027 ମସିହାରେ ପୃଥିବୀ ପୃଷ୍ଠକୁ ଫେରିବେ। ଆଉ ଇଏ ଯେଉଁ ବର୍ତ୍ତମାନ ସ୍ପେସ୍ ୱାକ୍ କରିଛନ୍ତି, ଯାହାର କି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ ଯେ କିଭଳି ଭାବରେ ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଡୋରକୁ ଓପେନ୍ କରାଯାଉଛି। ଡୋରକୁ ଓପେନ୍ କରାଗଲା ପରେ ସେ ଧୀରେ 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 ସେଥିରୁ ସେ ବାହାରକୁ ବାହାରିବେ ଏବଂ ପରବର୍ତ୍ତୀ ସମୟରେ 6 ଘଣ୍ଟା 27 ମିନିଟ୍ ଧରିକି ସେ ୱାକ୍ କରିଥିଲେ। ଆମେ ପୂର୍ବରୁ ସୁନିତାଙ୍କ କଥା ଦେଖେଇଥିଲୁ, ଯିଏକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିଥିଲେ, କିନ୍ତୁ ସେ ସ୍ପେସ୍ ଷ୍ଟେସନ ଭିତରେ ଥିଲେ, ଯୋଉଠିକି ଅମ୍ଳଜାନଠୁ ଆରମ୍ଭ କରିକି ସବୁକିଛିର ବ୍ୟବସ୍ଥା କରାଯାଇଥିଲା। ଆଉ ସେ ଦୀର୍ଘ ସମୟ ଧରିକି ଫସିକି ରହିଯାଇଥିଲେ, କିନ୍ତୁ ସ୍ପେସ୍ ଷ୍ଟେସନ ଭିତରେ ଥିଲେ। ଆଉ ୟାଙ୍କ କଥା ଯୋଉ ଆମେ କହୁଛୁ, ଇଏ ସେଇ ସ୍ପେସ୍ ଷ୍ଟେସନ ଯାହା ମହାକାଶରେ ଅବସ୍ଥାପିତ ହୋଇଛି, ସେଥିରୁ ବାହାରକୁ ବାହାରିଛନ୍ତି, ଦ୍ୱାର ଫିଟିଛି ଏବଂ ଦ୍ୱାର ଫିଟିବା ପରେ ଇଏ ଦେଖନ୍ତୁ ଚିତ୍ର, ଇଏ ହେଉଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଚିତ୍ର ଏବଂ ତାରି ଭିତରୁ ବର୍ତ୍ତମାନ ସେ ବାହାରକୁ ବାହାରିଛନ୍ତି ଆଉ ଦୀର୍ଘ 6 ଘଣ୍ଟା 27 ମିନିଟ୍ ଧରି ୱାକ୍ କରିଛନ୍ତି। ଆଉ ଏଇ ଯୋଉ ବର୍ତ୍ତମାନ ତାଙ୍କର ଯୋଉ ଲକ୍ଷ୍ୟ ଥିଲା ଯେ କାହିଁକି ଏ ସ୍ପେସ୍ ୱାକ୍, ଅର୍ଥାତ୍ ଏ ସ୍ପେସ୍ ୱାକ୍ ଦ୍ୱାରା ପରବର୍ତ୍ତୀ ସମୟରେ କେଉଁ ବର୍ତ୍ତମାନ ଲାଭ ମିଳିବ, ଅର୍ଥାତ୍ ଏ ଯୋଉ ମହାକାଶ ବିଜ୍ଞାନ କ୍ଷେତ୍ରରେ, ତ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯୋଜନା କରାଯାଉଛି ଯେ ଆଉ ଏକ ସ୍ପେସ୍ ଷ୍ଟେସନର ବି ନିର୍ମାଣ କରାଯିବ, ଇନଷ୍ଟଲ୍ କରାଯିବ। ତେଣୁ ବର୍ତ୍ତମାନ ୟାଙ୍କର ଏଇ ଯୋଉ ବାହାରକୁ ବାହାରିବା, ୱାକ୍ କରିବା ପରବର୍ତ୍ତୀ ଯୋଉ ରହିଛି ହେଉଛି ଲକ୍ଷ୍ୟ ରହିଛି ନାସା ପକ୍ଷରୁ, ତାହା ପୁରା କରିବା ଦିଗରେ ଆଉ ଏକ ପଦକ୍ଷେପ ବୋଲି ଆମେ କହିପାରିବା। କାହିଁକି ନା ପରବର୍ତ୍ତୀ ସମୟରେ ଯେଉଁ କୁହାଯାଉଛି ଯେ International Space Station roll out solar array, ଇଏ ଯେଉଁ ପଦକ୍ଷେପ ଅଛି ୟାକୁ ଇନଷ୍ଟଲ୍ କରିବା ପାଇଁ ମହାକାଶରେ, ଏ ଦିଗରେ ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି, ବନ୍ଦିତା।
ନିହାତି ଭାବରେ ତା ସହିତ ଆଇଏସ୍ଏସ୍ର ବିଦ୍ୟୁତ୍ ଶକ୍ତି ବୃଦ୍ଧି ପାଇଁ ନାସା ଯେଉଁ ମେଗା ମିଶନ ଚଳାଇଛି, ସେ କ୍ଷେତ୍ରରେ ମଧ୍ୟ ଗୋଟେ ଉଲ୍ଲେଖନୀୟ ଅବଦାନ ରହିବ। କିପରି ଭାବରେ ସୋଲାର ପ୍ୟାନେଲ ଅଧିକ ଲାଗିପାରିବ, ସେ ପ୍ୟାନେଲକୁ ବାହାରେ ରହି କିପରି ଏଇ କର୍ମଚାରୀମାନେ ଲଗେଇ ପାରିବେ କିମ୍ବା ମହାକାଶଚାରୀମାନେ ସଫଳତାର ସହ ଇନଷ୍ଟଲ୍ କରିପାରିବେ, ତାହା ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେତେବେଳେ ଦକ୍ଷତା କଥା କୁହାଯାଉଛି, ଦକ୍ଷତା କ୍ଷେତ୍ରରେ ଦେଖିଲେ ଦକ୍ଷତା ତା ସହିତ ଉନ୍ନତ ଜ୍ଞାନକୌଶଳ ଏବଂ ତା ସହିତ ସମସ୍ତ କାମକୁ ଠିକ୍ ସମୟରେ କେମିତି କମ୍ପ୍ଲିଟ୍ କରିପାରିବେ, ଏବଂ କୌଣସି ପ୍ରକାର ଶାରୀରିକ ତ୍ରୁଟି ନାହିଁ, କୌଣସି ପ୍ରକାର ଶାରୀରିକ ସମସ୍ୟା ନାହିଁ, ତା ସତ୍ତ୍ୱେ ସବୁଯାକ କାମକୁ ସେ ସଫଳତାର ସହ କରିକି ଦେଖେଇଛନ୍ତି ଏବଂ ସେଥିପାଇଁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି।
ନିଶ୍ଚିତ ଭାବରେ ଇଏ ଯେଉଁ ଯେମିତି ମୁଁ କହୁଥିଲି, ଇଏ ଗୋଟେ ଐତିହାସିକ ନିଶ୍ଚିତ ଭାବରେ ସଫଳତା, କାହିଁକିନା ପୂର୍ବରୁ କୌଣସି ବି ବ୍ୟକ୍ତି ବା କୌଣସି ଆଷ୍ଟ୍ରୋନଟ୍ ଏ ସଫଳତାର ଶୀର୍ଷକୁ ପହଞ୍ଚି ନାହାନ୍ତି। ସମସ୍ତେ ଅର୍ଥାତ୍ ନାସା କୁହନ୍ତୁ କିମ୍ବା ରଷିଆ ପକ୍ଷରୁ କୁହନ୍ତୁ କିମ୍ବା ଆମର ଭାରତରୁ ବି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି, କିନ୍ତୁ ସେଥିରେ ବି କେବଳ ସ୍ପେସ୍ ଷ୍ଟେସନ ଭିତରେ ରହିକି ନିଜର ଗବେଷଣାକୁ କରିଥାନ୍ତି ଯେ କିପରି ଭାବରେ ମହାକାଶରେ ବୃକ୍ଷରୋପଣଠୁ ଆରମ୍ଭ କରିକି କିଭଳି ଭାବରେ ତାର ସବୁ ରକମର କାର୍ଯ୍ୟକ୍ରମକୁ ସେ ମହାକାଶରେ ଦେଖିଥାନ୍ତି। କିନ୍ତୁ ସେ ସ୍ପେସ୍ ଷ୍ଟେସନରୁ ବାହାରକୁ ବାହାରିବା, ବାହାରକୁ ବାହାରି କିଛି ସମୟ ବା କିଛି ଘଣ୍ଟା ଅତୀତ କରିବା ଇଏ ପୂର୍ବରୁ ହେଇନଥିଲା, କିନ୍ତୁ ପ୍ରଥମ ଥର ପାଇଁ ଇଏ ସଫଳତାର ସହିତ ହୋଇଛି। ଆପଣ ଇଏ ଦେଖିପାରୁଛନ୍ତି, ଇଏ ଯେଉଁ ଦେଖୁଛନ୍ତି ମୋ ପଛପଟେ ଯେଉଁ ବିରାଟ ଆକାରର ଗୋଟେ ଯେଉଁ ଚିତ୍ର, ଇଏ ହେଉଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର, ଯାହାକି ମହାକାଶରେ ଅବସ୍ଥାପିତ ଅଛି। ତାରି ଭିତରେ ଦେଖନ୍ତୁ, ଇଏ ଚ୍ୟାମ୍ବରର ଗେଟ୍ ଧୀରେ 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 ଖୋଲାଯାଉଛି, ଆଉ ଏ ଗେଟ୍ ଖୋଲାଯାଇ ବର୍ତ୍ତମାନ ତାଙ୍କୁ ବାହାରକୁ ବାହାର କରାଯାଉଛି, ଆଉ ପରବର୍ତ୍ତୀ ସମୟରେ ସେ 6 ଘଣ୍ଟା ଧରି ଏଇ ଭାବରେ ବର୍ତ୍ତମାନ ସେ ୱାକ୍ କରିଛନ୍ତି। ଆଉ ଯେମିତି ମୁଁ କହୁଥିଲି ଯେ ପରବର୍ତ୍ତୀ ସମୟରେ ଯେଉଁ ଆଉ ଏକ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅର୍ଥାତ୍ ISS ର ବର୍ତ୍ତମାନ ହେଉଛି ଅବସ୍ଥାପିତ କରିବାର, ଇନଷ୍ଟଲ୍ କରିବାର ଯୋଜନା ରଖାଯାଇଛି, ଲକ୍ଷ୍ୟ ରଖାଯାଇଛି। ତା କ୍ଷେତ୍ରରେ ଇଏ ତାଙ୍କର ଯେଉଁ ବର୍ତ୍ତମାନ ଏଇ ଯେଉଁ ଅଭିଜ୍ଞତା ଆସିଲା, ଏ ଅଭିଜ୍ଞତା ପରବର୍ତ୍ତୀ ସମୟକୁ ବହୁତ ଆଗାମୀ ଦିନରେ ହେଉଛି ସହାୟକ ହେବ ଯେ କିପରି ଭାବରେ ଯେଉଁ ମହାକାଶରେ ଚାଲିବା, ଆଉ କାରଣ ଇଏ ଏତେ ସହଜ କାମ ନୁହେଁ, କାରଣ ଭେଲୋସିଟି ଅଧିକା ରହିଥାଏ, ସେ ସମୟରେ ଚାଲିବା ଟିକିଏ ଗୋଟେ ଛୋଟ ଭୁଲ ଜୀବନ ମଧ୍ୟ ଯାଇପାରେ। କିନ୍ତୁ ତାରି ଭିତରେ ଇଏ ବାହାରକୁ ବାହାରିଛନ୍ତି, 6 ଘଣ୍ଟା 27 ମିନିଟ୍ର ୱାକ୍ କରିଛନ୍ତି, ଫେରିଛନ୍ତି, ଆଉ ଏଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଆସନ୍ତା ବର୍ଷ ଯାଏଁ ରହିବ, ଅର୍ଥାତ୍ 2027 ମସିହା ଯାଏଁ ଇଏ ମହାକାଶରେ ହିଁ ରହିବେ, ସ୍ପେସ୍ ଷ୍ଟେସନରେ ରହିବେ, ବିଭିନ୍ନ ପ୍ରକାର ରିସର୍ଚ୍ଚ କରିବେ ଏବଂ ପରବର୍ତ୍ତୀ ସମୟରେ ଗତ ବର୍ଷ ପୃଥିବୀ ପୃଷ୍ଠକୁ ଫେରିବେ।
ନିହାତି ଭାବରେ 8 ମାସ ପରେ ଏପ୍ରିଲ 2027ରେ ସେ ପୃଥିବୀକୁ ପୁଣି ଥରେ ଫେରିବେ ଏବଂ ତା ସହିତ ନିଜର ଅଭିଜ୍ଞତାକୁ ବି ପରବର୍ତ୍ତୀ ଯେଉଁ ମିଶନ ଗୁଡ଼ିକ ରହିବ ସେଥିରେ ସେଇ ଅଭିଜ୍ଞତା ତାଙ୍କର ସହାୟକ ହେବ। ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ।